ଭାରତୀୟ ଜନତା ପାର୍ଟିର ସରକାର ଅଛି, ମୋହନ ମାଝୀଙ୍କର ମୁଖ୍ୟମନ୍ତ୍ରୀ ଅଛନ୍ତି, କିନ୍ତୁ କିଛି ଭ୍ରଷ୍ଟ ଅଧିକାରୀଙ୍କୁ ଏବେ ବି ଲାଗୁଛି ଯେ ପାଣ୍ଡିଆନ ଓଡ଼ିଶା ଶାସନ ଏବେ ବି ଚଲାଉଛନ୍ତି, ବିଜୁ ଜନତା ଦଳର ସରକାର ଅଛି। ସେଥିପାଇଁ ମୁଁ ସେମାନଙ୍କୁ କହିଲି, ଯେଉଁମାନେ ଭ୍ରଷ୍ଟାଚାରୀ ଅଧିକାରୀ ଅଛନ୍ତି, ଏବେ ବି ପରିବର୍ତ୍ତନ ହୋଇନାହାନ୍ତି, ଏବେ ବି ପିସି ଖାଉଛନ୍ତି, ସେଭଳି ଅଧିକାରୀମାନଙ୍କୁ ବିଜୁ ବାବୁଙ୍କର ମାଡ଼ ତତ୍ତ୍ୱ ଆବଶ୍ୟକ।
ସଭାକେ ଡାକିକରି ଅଧିକାରୀକେ ତାଗିଦ କଲେ ସାଂସଦ ପ୍ରଦୀପ ପୁରୋହିତ। ଇ ଦୁରୁଷକେ ଦେଖୁନ୍, କେନ୍ତା ଝାରବନ୍ଧ ବ୍ଲକ କନିଷ୍ଠ ଯନ୍ତ୍ରୀକେ ସଭାନେ କହୁଛନ୍ ସାଂସଦ।
କାଲ ମତେ ଆଣିକିରି ପହଞ୍ଚାବେ আর ଦେଲା ପରେ ଫିର କାଣା ଲୋକ ଯାହା ଅଭିଯୋଗ କରୁଛନ୍, ବହୁତ ପଇସା ଖାଇ ଦେଇଛନ୍, କାଣା ହେଇଛେ, ତାର ଉପରେ ଫିର ଯାହା ଆକ୍ସନ ହେବା ସରକାର ପାଖକେ ପହଞ୍ଚାବେ। ଠିକ ଅଛି। ଏବେ କିଏ ଚଲାଉଛି ମତେ କହୁନ୍, ଆପଣ ସମସ୍ତଙ୍କ ସାମ୍ନାରେ।
ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସରକାର।
ଧନ୍ୟବାଦ ଆଜ୍ଞା, ଆପଣ ଯାଉନ୍।
24 ବରଷ ଚାଲୁଥିବାର ପାଣ୍ଡିଆନ ସରକାର ବଦଲି ଗଲାନ, ଇହାଦେ ମୋହନ ସରକାର ଲୋକମାନଙ୍କର ଚାଲିଛେ। ପଦମପୁର ଉପଖଣ୍ଡ ଝାରବନ୍ଧ ବ୍ଲକ କୁର୍ଲୁପାଲି ଗାଁନେ ସଦସ୍ୟତା ଅଭିଯାନ, ସାଂସଦକୁ ସ୍ୱାଗତ ସମ୍ବର୍ଦ୍ଧନା ଆର୍ ନୂଆଖାଇ ଭେଟଘାଟ ଅବସରନେ ବ୍ଲକର କନିଷ୍ଠ ଯନ୍ତ୍ରୀଙ୍କର ବିରୁଦ୍ଧନେ ଅଞ୍ଚଳବାସୀ ଭିନ୍ନ ଭିନ୍ନ ଅଭିଯୋଗ କରିଥିବାର ବେଲକେ ଯନ୍ତ୍ରୀଙ୍କୁ ସଭାକେ ଡକେଇ କରି ସରକାର ପରିବର୍ତ୍ତନ ହେଇଛେ ବୋଲି ତାଙ୍କର ବିଶ୍ୱାସ ନାଇଁ ହେବାର ନା ନାଇଁ ବୋଲି ପଚରାବାର ସାଙ୍ଗେ ଲୁକର ଅଭିଯୋଗ ବିଷୟ ଥି ଭିନ୍ନ ଭିନ୍ନ ପ୍ରସଙ୍ଗକେ ନେଇକରି ଯନ୍ତ୍ରୀଙ୍କୁ ତାଗିଦ କରିଥିଲେ ସାଂସଦ ପ୍ରଦୀପ ପୁରୋହିତ। ତେବେ ଏହି ସରକାର ଲୁକର ସରକାର ଆର୍ ଲୁକର କାମ ଲାଗି ଶପଥ ନେଇଛେ ବୋଲି କହିବାର ସାଙ୍ଗେ ଲୁକର ଅଭିଯୋଗକେ ପହଲା ଗୁରୁତ୍ୱ ଦିଆଯିବା, ନେ ହେଲେ ବିଜୁ ବାବୁଙ୍କର ବାଗିର ପୁନଃ ଦୁର୍ନୀତିଖୋର ଅଧିକାରୀମାନଙ୍କୁ ମାଡ଼ ଆରମ୍ଭ ହେବା ବୋଲି କହିଥିଲେ ସାଂସଦ ପ୍ରଦୀପ ପୁରୋହିତ।
ମାଗିଥିଲେ ଆପଣଙ୍କୁ 27 ଲକ୍ଷ, 27 ଲକ୍ଷ ଟଙ୍କାର କାମ ହେଇଛେ, ଠିକ କାମ ନାହିଁ, ମତେ ଆପଣ ଡକୁମେଣ୍ଟ ଦେବେ ବୋଲି କହିଥିଲେ। ତ ମୁଇଁ ସମସ୍ତଙ୍କର ସାମ୍ନାରେ ଟିକେ ପଚାରି ଦଉଛି, ଆପଣ ସେ ଡକୁମେଣ୍ଟ ମତେ ଆଜ ତକ କାହିଁ ନାଇଁ ଦେଲେ? ମାନେ ସେ ଡକୁମେଣ୍ଟ ମତେ ଏବେ ତକ କାହିଁ ନାଇଁ ଦେଲେ? କେବେ ଦେବେ ସେ ଡକୁମେଣ୍ଟ? ଯେନ୍ ଭ୍ରଷ୍ଟାଚାର ହଉଥିଲା, ଯେନ୍ତା କାମ ଚାଲିছে, ସେ କାମ ଟିକେ ନାଇଁ ଚଲେ। ମୁଇଁ ସାଂସଦ ହିସାବରେ ଏତିକି ଲୋକର ସାମ୍ନାରେ କହୁଛେ, ସରକାର ବଦଳିଲାନ, ମୋହନ ମାଝୀ ସରକାର ଭଲ କାମ କରବାର ଲାଗି ଚାହୁଁଛେ। ଆପଣମାନେ ସେ ସରକାର ସାଙ୍ଗେ ସହଯୋଗ କରୁନ୍, ମିଶିକିରି ବଢିଆ କାମ କରୁନ୍। ଆଜି ଭାରତୀୟ ଜନତା ପାର୍ଟିର ନୂଆଖାଇ ଭେଟଘାଟର କାର୍ଯ୍ୟକ୍ରମ ଝାରବନ୍ଧ ବ୍ଲକ କୁର୍ଲୁପାଲିରେ ଥିଲା, ଯେଉଁଥିରେ ତିନିଟା ଗ୍ରାମ ପଞ୍ଚାୟତର ହଜାର ସଂଖ୍ୟାରେ ଲୋକେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ସାମିଲ ହୋଇଥିଲେ ଏବଂ ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମ, ଭାରତୀୟ ଜନତା ପାର୍ଟିର ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମ ଚାଲିଛି। କୁର୍ଲୁପାଲିରେ ପାଖାପାଖି 700-800 ଲୋକ ଆଜି ଭାରତୀୟ ଜନତା ପାର୍ଟିରେ ମୋବାଇଲରେ ସଦସ୍ୟତା ନେଲେ ଏବଂ ଅହଲ୍ୟା ପଟେଲ ଯିଏ ଗ୍ରାମ ପଞ୍ଚାୟତର ସରପଞ୍ଚ ଅଛନ୍ତି, ତାଙ୍କ ସ୍ୱାମୀ ଏବଂ ଧୁଆ ପଟେଲ, ଅନ୍ୟମାନେ ସମସ୍ତେ ଭାରତୀୟ ଜନତା ପାର୍ଟିରେ ସେମାନେ ବିଧିବଦ୍ଧ ହିସାବରେ ସାମିଲ ହେଲେ ଏବଂ ସଦସ୍ୟତା ଅଭିଯାନ ନୂଆଖାଇ ଭେଟଘାଟର କାର୍ଯ୍ୟକ୍ରମ ଥିଲା। ଦେଖନ୍ତୁ, ଆପଣଙ୍କର ମନେ ଥିବ, 1990ରେ ବିଜୁ ବାବୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ, ଜନତା ଦଳର ସରକାର ହେଲା ଏବଂ ସେ ସମୟରେ ବିଜୁ ବାବୁ ପଦମପୁର ଆସିଥିଲେ। ଓଡ଼ିଶାର ଅନେକ ଜାଗାରେ ସେ କହିକି ଗଲେ ଯେ ଅଫିସରମାନେ ଲୋକଙ୍କ କଥା ଶୁଣୁନାହାନ୍ତି, ଅଫିସରମାନଙ୍କୁ ମାଡ଼ ଦରକାର। ଏବଂ ସେ ଗୋଟିଏ ପଦ କଥାରେ ବିଭିନ୍ନ ଜାଗାରେ ଯେଉଁମାନେ ଭ୍ରଷ୍ଟାଚାରୀ ଅଧିକାରୀ ଥିଲେ, କାହିଁକି ସେ ସମୟରେ ବିଜୁ ଜନତା ଦଳର ସରକାର ସିନା ହେଲା, ବିଜୁ ବାବୁ ମୁଖ୍ୟମନ୍ତ୍ରୀ ହେଲେ, ସେ ସମୟରେ ଅଫିସରମାନଙ୍କୁ ଲାଗୁଥିଲା ଯେ କଂଗ୍ରେସର ସରକାର ଅଛି ଏବଂ ଜନତା ଦଳର ଲୋକଙ୍କର କଥା ଶୁଣୁନଥିଲେ। ସେଇଥିପାଇଁ ବିଜୁ ବାବୁ ସେ କଥା କହିଥିଲେ ଏବଂ ବହୁତ ଜାଗାରେ ମାଡ଼ ହେଲା। ଯେଉଁମାନେ ଭ୍ରଷ୍ଟାଚାରୀ ଅଫିସର ଥିଲେ ସୁଧୁରିଗଲେ, ଠିକ୍ ରାସ୍ତାରେ ଆସିଲେ। ଆଜି ବି ସେ ସମସ୍ୟା ଅଛି। ଆଜି ବି ଓଡ଼ିଶାରେ ସରକାର, 24 ବର୍ଷର ସରକାର ଗୋଟେ ପରିବର୍ତ୍ତନ ହୋଇଛି, ଭାରତୀୟ ଜନତା ପାର୍ଟିର ସରକାର ଅଛି, ମୋହନ ମାଝୀଙ୍କର ମୁଖ୍ୟମନ୍ତ୍ରୀ ଅଛନ୍ତି, କିନ୍ତୁ କିଛି ଭ୍ରଷ୍ଟ ଅଧିକାରୀଙ୍କୁ ଏବେ ବି ଲାଗୁଛି ଯେ ପାଣ୍ଡିଆନ ଓଡ଼ିଶା ଶାସନ ଏବେ ବି ଚଲାଉଛନ୍ତି, ବିଜୁ ଜନତା ଦଳର ସରକାର ଅଛି। ସେଥିପାଇଁ ମୁଁ ସେମାନଙ୍କୁ କହିଲି, ଯେଉଁମାନେ ଭ୍ରଷ୍ଟାଚାରୀ ଅଧିକାରୀ ଅଛନ୍ତି, ଏବେ ବି ପରିବର୍ତ୍ତନ ହୋଇନାହାନ୍ତି, ଏବେ ବି ପିସି ଖାଉଛନ୍ତି, ସେଭଳି ଅଧିକାରୀମାନଙ୍କୁ ବିଜୁ ବାବୁଙ୍କର ମାଡ଼ ତତ୍ତ୍ୱ ଆବଶ୍ୟକ। ଆବଶ୍ୟକ ପଡ଼ିଲେ ସେମାନଙ୍କୁ ବିଜୁ ବାବୁଙ୍କର ମାଡ଼ ତତ୍ତ୍ୱ ପ୍ରୟୋଗ କରିବା କଥା ଏବଂ ସେମାନଙ୍କୁ ସୁଧାରିବା କଥା, ସେ ଭ୍ରଷ୍ଟାଚାରୀ ଅଧିକାରୀମାନଙ୍କୁ। ଆଜି ଜଣେ ଅଧିକାରୀ ଆସିଥିଲେ, ଝାରବନ୍ଧ ବ୍ଲକର ଜଣେ ଜେଇ, ତାଙ୍କୁ ଦୁଇ ତିନିଟା କାମ କୁହାହେଇଥିଲା, ଏପର୍ଯ୍ୟନ୍ତ ସେ କଲେ ନାହିଁ। ସେଇଥିପାଇଁ ମଞ୍ଚ ସାମ୍ନାକୁ ମୁଁ ତାଙ୍କୁ ଡାକିଥିଲି। ତାଙ୍କୁ ପ୍ରଥମେ ପଚାରିଲି ଯେ ସରକାର କିଏ ଅଛି, ଆପଣ ପାଣ୍ଡିଆନ ଶାସନ ଚାଲିଛି ବୋଲି ଲାଗୁଛି? ସେ କହିଲେ, ନାଇଁ ସାର୍। କିଏ ଅଛି କୁହନ୍ତୁ ଆପଣ? ମାଇକ୍ ଧରିକି ସେ କହିଲେ, ମୋହନ ମାଝୀଙ୍କର ସରକାର ଓଡ଼ିଶାରେ ଅଛି। ମୁଁ କହିଲି, ସେ ହିସାବରେ ଆପଣ କାମ କରନ୍ତୁ। ଏ ଅଫିସର ମାନେ କିଛି ଲୋକ ଯେଉଁମାନେ ପାଣ୍ଡିଆନର ନେତୃତ୍ୱରେ ସରକାର ଅଛି ବୋଲି ଏବେ ବି ଭାବୁଛନ୍ତି, ସେମାନଙ୍କୁ ମାଡ଼ ତତ୍ତ୍ୱର ଆବଶ୍ୟକତା ଅଛି। ଏ କଥା ଆଜି କାର୍ଯ୍ୟକର୍ତ୍ତାମାନଙ୍କ ଭିତରେ ମୁଁ କହିଲି ଏବଂ ଆଗାମୀ ଦିନରେ ତାର ରିଜଲ୍ଟ ମଧ୍ୟ ଆପଣ ଦେଖିବେ।